ଫ୍ରେଣ୍ଡସ୍, ଦମଦାର ଚାପ୍ଟରଟି ନେଇକି ଆସିଛି। ଏଇଟା ଡେ ଟୁ ଡେ ଲାଇଫରେ ନିଶ୍ଚିତ ଆପଣ ମାନେ ଏଇଟା ଶୁଣୁଥିବେ। ଆଜି ତାର ଆପ୍ଲିକେସନଟା ବୁଝିବେ, right guys? Day to day ଲାଇଫରେ ଏଇଟା ଦେଖୁଥିବେ, ଶୁଣୁଥିବେ ଏବଂ ତାର ଆପ୍ଲିକେସନ, କୋର ଆପ୍ଲିକେସନ ମୁଁ ଆଜି ଡିସ୍କସ୍ କରିବି। ରେଡି ଅଛନ୍ତି? ଟିକେ ରିକ୍ୱେଷ୍ଟ କରୁଛି, ଧ୍ୟାନର ସହ ଦେଖିବେ। ଏଭଳି କନସେପ୍ଟ ଗାଇସ୍ ଆମ ଡେ ଟୁ ଡେ ଲାଇଫରେ ବହୁଳ ଭାବେ ବ୍ୟବହାର କରୁ, ବଟ୍ ଏକ୍ଜାକ୍ଟଲି ତାର କନସେପ୍ଟ ୱାଇଜ କ'ଣ, ମାନେ ଗ୍ରାମାରରେ କ'ଣ କହିବା ଦରକାର, କୋଉଟା ରାଇଟ୍ କନସେପ୍ଟ ହବ, ଆମେ ସେଇଟା ବୁଝିପାରୁ। ଆମେ କହିଦଉ ଓଡ଼ିଆରେ, ବଟ୍ ଏକ୍ଜାକ୍ଟଲି ଇଂଲିଶ ଆସିଲା ବେଳକୁ ଆମେ ଟିକେ ହତପଚେଇଯାଉ। ତ ମୁଁ କହୁଛି, ଆଜି ଭିଡ଼ିଓଟା ଦେଖିଲେ ଆପଣଙ୍କ ରିଟିନରେ କିମ୍ବା ସ୍ପୋକେନରେ ଏ ଡାଉଟ୍ ଆଉ ଜମା ରହିବନି। Thanks to ma'am. Ma'am ଆମକୁ ସପୋର୍ଟ କରୁଛନ୍ତି। ମୁଁ କନସେପ୍ଟଟା ବୁଝଉଛି ଫାଷ୍ଟ, ତାପରେ କେତେଟି ସେଣ୍ଟେନ୍ସ କହିବେ, ଆପଣ ସେଇ ସେଣ୍ଟେନ୍ସ ଗୁଡ଼ାକ ନିଜ ଲାଇଫ ଷ୍ଟାଇଲରେ, ଡେ ଟୁ ଡେ ଲାଇଫରେ ଚେଷ୍ଟା କରିବେ ବ୍ୟବହାର କରିବା ପାଇଁ, ବହୁତ ଆପଣଙ୍କୁ ସୁଫଳ ମିଳିବ। ହେଲା, ଚାଲ ଗାଇସ୍, କନସେପ୍ଟଟା ମ୍ୟାମ୍ ଦେଖନ୍ତୁ ଆଜି କ'ଣ ହେଇଛି। ମୁଁ କହୁଛି ଏଇଟା ପ୍ରେଜେଣ୍ଟ, ପାଷ୍ଟରେ ମୁଁ ଡିସ୍କସ୍ କରିବା, ଆମେ ଫ୍ୟୁଚରରେ କିଛି କଥାବାର୍ତ୍ତା କରୁନି। ମୁଁ କହୁଛି, ମୁଁ ତାକୁ କଲ୍ କଲି, ସେ ଉଠେଇଲା ନାହିଁ। ଚାହିଁଛନ୍ତି କଣ ବା? ମୁଁ ତାକୁ କଲ୍ କଲି, ସେ ଉଠେଇଲା ନାହିଁ। ଆପଣ ଓଡ଼ିଆରେ କଣ? ମୁଁ ତାକୁ କଲ୍ କଲି, ସେ ଉଠେଇଲା ନାହିଁ। ମୁଁ ତାକୁ ଡାକିଲି, ସେ ଶୁଣିଲା ନାହିଁ। ମୁଁ ତାକୁ କହିଲି, ସେ ଶୁଣିଲା ନାହିଁ। ମୁଁ ତାକୁ ବୁଝେଇଲି, ସେ ବୁଝିଲା ନାହିଁ। ମୁଁ ତାକୁ ଖାଇବାକୁ ଦେଲି, ସେ ଖାଇଲା ନାହିଁ। ମୁଁ ତାକୁ ଚକୋଲେଟ ଦେଲି, ସେ ନେଲା ନାହିଁ। ଇଂଲିଶ କଣ ଗାଇସ୍? ଦେଖ, ମୁଁ ସବୁବେଳେ କହୁଛି ଗାଇସ୍, ଆଜି ଆମର ଚାପ୍ଟର ଦେଖ, ମୋ କନସେପ୍ଟ ଭିଡ଼ିଓରେ ମୁଁ ଗାଇସ୍ ଏକ୍ସପ୍ଲାନେଟରୀ ଭିଡ଼ିଓ ମୋର। ମୁଁ ଗୋଟେ ସିଚୁଏସନଟାକୁ ଏଗୁଡ଼ାକ ଆପଣ ମାନେ ଆମେ ସବୁ ଆପଣ ରେଗୁଲାରଲି ମୋ ଭିଡ଼ିଓ ମୁଁ ରିକ୍ୱେଷ୍ଟ କରୁଛି ଦେଖନ୍ତୁ। ଦେଖିଲେ ଗାଇସ୍ ଆପଣମାନେ ବୁଝିପାରିବେ ଯେ କେମିତି କନସେପ୍ଟ ଗୁଡ଼ା ଚେଞ୍ଜ ହଉଛି।
ଆଉ ବୁଝିଲେ ୟୁଜ କରିପାରିବେ ତାକୁ।
ତାକୁ ୟୁଜ ଟା ବୁଝିପାରିବେ। ଦେଖନ୍ତୁ, ମୁଁ କହିଲି ମୁଁ ତାକୁ କଲ୍ କଲି, ସେ ଉଠେଇଲା ନାହିଁ। ମୁଁ କଲ୍ କଲି ନା, I called him.
Him.
ସେ ଉଠେଇଲା ନାହିଁ। ବଟ୍ କିନ୍ତୁ he didn't pick up.
Pick up.
ଉଠେଇଲା ନାହିଁ ବା ଉଠେଇଲା, picked up.
Picked up.
ଉଠେଇଲା ନାହିଁ, didn't pick up.
Didn't.
ମୁଁ ତାକୁ ଡାକିଲି, ସେ ଶୁଣିଲା ନାହିଁ। I called him, he didn't listen. ମୁଁ ତାକୁ ଚକୋଲେଟ ଦେଲି, ସେ ନେଲା ନାହିଁ। I ଦେଲି ବା, I gave him a chocolate, but he didn't take Take that.
Take.
ସେ ସେଟା ନେଲା ନାହିଁ। He didn't take that. ମୁଁ ତାକୁ କହିଲି, ସେ ଶୁଣିଲା ନାହିଁ। I told him. ଦେଖନ୍ତୁ, I told, ମୁଁ ତାକୁ କହିଲି, କହିଲି ସବଜେକ୍ଟ ପ୍ଲସ୍ ଭର୍ବ ଟୁ ହେଇଗଲା।
Subject.
କିନ୍ତୁ ସେ ଶୁଣିଲା ନାହିଁ। But he didn't listen.
Listen.
Listened ହବନି, listen, ଶୁଣିଲା ନାହିଁ ବା।
Listen.
ମୁଁ ତାକୁ ଇନଭାଇଟ କଲି ଆମ ଘରକୁ, ସେ ଆସିଲା ନାହିଁ। କଣ ହବ ଇଂଲିଶରେ ଗାଇସ୍? ଦେଖ, ସବୁବେଳେ କୋରିଲେସନ। ମୋର ଆଜି ଯୋଉ ବଡି ଗୁଡା ଦେଖୁଛନ୍ତି ଆପଣମାନେ, କୋରିଲେସନରେ ପଡୁଛି। ଏଗୁଡା ଡେ ଟୁ ଡେ ଲାଇଫରେ ଆପଣମାନେ ବ୍ୟବହାର କରୁଛନ୍ତି ସେଇ ଏକ୍ସପ୍ରେସନ। ମୁଁ ଖାଲି ଛୋଟିଆ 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 ସେଣ୍ଟେନ୍ସ କହୁନି। ମୁଁ ଡେ ଟୁ ଡେ ଲାଇଫରେ ସ୍ପୋକନ ହବ, ରିଟନ୍ ହବ, ଦିଟାକ କ୍ଲିୟର ହେଇଯିବ। ମୁଁ ତାକୁ ଆମ ଘରକୁ ଇନଭାଇଟ କଲି। I invited him to my home. ମୁଁ ତାକୁ ଆମ ଘରକୁ ଇନଭାଇଟ କଲି, କିନ୍ତୁ ସେ ଆସିଲା ନାହିଁ।
ସେ ଆସିଲା ନାହିଁ।
But he didn't come.
Come.
କେମ୍ ହବନି, କାରଣ ଏଠି did ବସି ଯାଉଛି ନା ଗାଇଜ। Did ଯଦି ହେଲା ସେଣ୍ଟେନ୍ସରେ, ମନେ ରଖିଥିବେ, ଭର୍ବଟା ପ୍ରେଜେଣ୍ଟ ଫର୍ମକୁ ପଳେଇ ଆସିବ, ରାଇଟ ଗାଇଜ? ମୁଁ କହୁଛି, ମୁଁ ଯେତେବେଳେ ଭିଡିଓ କଲି, ସେତେବେଳେ ମୋ ସାଙ୍ଗ ମତେ ସାହାଯ୍ୟ କଲା ନାହିଁ। ମୁଁ ଯେତେବେଳେ ଭିଡିଓ କଲି, ଧ୍ୟାନ ରଖି ଶୁଣନ୍ତୁ, ଏଗୁଡ଼ା ସବୁ ହଉଛି ଗାଇଜ, ମୁଁ ଯାହା କିଛି ପଢଉଛି ଏଗୁଡ଼ା ସବୁ ଡେ ଟୁ ଡେ ଲାଇଫରେ ଆମେ ବ୍ୟବହାର କରୁଛୁ। ମୁଁ ଯେତେବେଳେ ଭିଡିଓ କଲି, when ମାନେ ମୁଁ ଯେତେବେଳେ ଭିଡିଓ ରେକର୍ଡିଂ କଲି, ଭିଡିଓ କଲି ମାନେ recording, when I recorded the video, କଣ ହେଲା? My friend ସାହାଯ୍ୟ କଲା ନାହିଁ। My friend didn't help me. ସାହାଯ୍ୟ କଲା ନାହିଁ। କାଇଁ ଶୁଣନ୍ତୁ ଗାଇସ୍, ମୁଁ ଯେତେବେଳେ ମାର୍କେଟ ଗଲି, ମୋ ଭାଇ ମୋ ସାଙ୍ଗେ ଗଲେ ନାହିଁ। When I went to market, my brother didn't go with me.
Is anyone there? Please write down in chat box.
ମୁଁ ଯେତେବେଳେ Students ମାନଙ୍କୁ ଡାକିଲି, ସେମାନେ ଶୁଣିଲେ ନାହିଁ। When I called the students, they didn't listen to me. ମା ଯେତେବେଳେ ଖାଇବାକୁ ଡାକିଲେ, ମୁଁ ଗଲି ନାହିଁ। ମା ଯେତେବେଳେ ଖାଇବାକୁ ଡାକିଲେ, ମୁଁ ଗଲି ନାହିଁ। ମା ଯେତେବେଳେ ଖାଇବାକୁ ଡାକିଲେ, when mom
And letter E and last.
called, ମା ଡାକିଲେ, when mom called to eat କି for eating, I didn't go. ମୁଁ ଗଲି ନାହିଁ। I didn't go. ବଢିଆ ଏକ୍ସପ୍ରେସନ ଥାଏ। When mom called to eat, I didn't go. ମୁଁ ଗଲି ନାହିଁ ବା। ମମ୍ କଣ ହେଲା? ସବଜେକ୍ଟ, ଭର୍ବ ଟୁ। ଡାକିଲେ, ମୁଁ ଗଲି ନାହିଁ। ଗଲି ହେଲା I went, ଗଲି ନାହିଁ I didn't go. Did ଯେହେତୁ ହେଇଗଲା, ଏଠି V1 format ପଳେଇ ଆସିଲା। ମାନେ ଦେଖନ୍ତୁ guys, ଗୋଟେ କନସେପ୍ଟ ତାକୁ ହିଁ ଧରିକିନା ମୁଁ କେତେ ଭେରାଇଟିରେ ଏକ୍ସପ୍ଲେନ କରିବି, ଯୋଉଟା ଡେ ଟୁ ଲାଇଫରେ ବ୍ୟବହାର କରୁଛୁ। ମୁଁ ଗଲି ବସରେ, ମୋ କଲିଗ ଗଲା କାରରେ। ମୁଁ ଗଲି ଅଫିସକୁ ବସରେ, ମୋ କଲିଗ ଗଲା କାରରେ। I went to office by bus. My colleague went to the office by car. ସେ କାରରେ ଗଲା, ଟ୍ୟାକ୍ସିରେ ଗଲା, ବାଇ ଟ୍ୟାକ୍ସି। ମୁଁ କହିଲି ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ, ଆପଣ ଲେଖିଲେ ନାହିଁ। ଲେଖୁନାହାନ୍ତି ଆପଣମାନେ, ସବୁବେଳେ ଅଧା ଦେଖି ପଳଉଛନ୍ତି, ଖାଲି ଟିକେ ଭିଡ଼ିଓ ଦେଖୁଛନ୍ତି, ପଳଉଛନ୍ତି। ମୁଁ କହିଲି ଆପଣଙ୍କୁ କମେଣ୍ଟ ବକ୍ସରେ ଲେଖିବାକୁ, ଆପଣ ଲେଖିଲେ ନାହିଁ। I told you to write in the comment box, but you didn't write. ଆପଣ ଲେଖିଲେ ନାହିଁ। ନାଇଁ, ଆପଣ କିଛି ପିଲା ଲେଖୁଛନ୍ତି ୟାର, ମୁଁ ବି ରିପ୍ଲାଏ ଦଉଛି। ଯୋଉମାନେ ଜେନୁଇନଲି ପଠେଇ ଦଉଛନ୍ତି ସରାସରି, ମୁଁ ତାକୁ ରେକ୍ଟିଫାଏ କରୁଛି। ମୁଁ ଯେତେବେଳେ ମୋବାଇଲ କିଣିଲି, ମୋ ଭାଇ ମୋ ସାଙ୍ଗେ ଗଲେ ନାହିଁ। When I bought the mobile, my brother didn't go with me. ମୁଁ ଯେତେବେଳେ ତାଙ୍କ ଘରେ ପହଞ୍ଚିଲି, ତାଙ୍କୁ ପାଇଲି ନାହିଁ। When I reached his house, I didn't find him. ମାନେ ଏସବୁ ଡେ ଟୁ ଡେ ଲାଇଫରେ ଯାହା କୁହନ୍ତି, ମୁଁ ସେଇଗୁଡ଼ାକ ଗାଇଜ ଆପଣମାନଙ୍କୁ କହୁଛି, ଯୋଉଟାକି ଆମେ ଆରେ ମୁଁ ଯେତେବେଳେ ଘରେ ପହଞ୍ଚିଲି, କାହାକୁ ଦେଖେଇଲି ନାହିଁ। When I reached home, I didn't see anyone. ମୁଁ ଯେତେବେଳେ ତାଙ୍କୁ ଡାକିଲି, ସେ ଆସିଲେ ନାହିଁ। ମୁଁ ତାଙ୍କୁ ଡାକିଲି, ସେ ଆସିଲେ ନାହିଁ। I invited him, he didn't come. ମୁଁ ତାଙ୍କୁ କଲ୍ କଲି, ସେ ଉଠେଇଲେ ନାହିଁ। I called him, he didn't pick up the call. ମୁଁ କ୍ଲାସରେ ପହଞ୍ଚିଲି, କାହାକୁ ଦେଖିଲି ନାହିଁ। I reached the class, I saw nobody present. ଯାଇନି। ମାନେ କଣ କହିଲେ, ଏଇ ସବୁ ଜିନିଷ ଗୁଡାକ ମାନେ କଣ ସବୁ ଗାଇଜ, ପାଷ୍ଟରେ ଆପଣମାନେ ବହୁତ ସିଚୁଏସନାଲ ବେସ୍ଡ କନଭରସେସନ କରିପାରିବେ, ସିଚୁଏସନ ବେସ୍ଡରେ ଆପଣମାନେ କଥାବାର୍ତ୍ତା କରିପାରିବେ, ବାର୍ତ୍ତାଳାପ କରିପାରିବେ। ସେଇ ଜିନିଷଟା ମୁଁ କହୁଛି। ମାନେ ମୁଁ କହୁଛି, ଡିସ୍କସନ କରୁଛି, ସିଚୁଏସନକୁ ନେଇକିନା କୋରିଲେସନ କରୁଛି, ଯୋଉଟାକି ଆମେ ଡେ ଟୁ ଡେ ଲାଇଫରେ ବ୍ୟବହାର କରୁଛୁ। ସେଇ ଜିନିଷଟା କେମିତି ହବ, ମୁଁ ସେଟା ଗାଇଡ କରୁଛି। କନସେପ୍ଟଟା ବୁଝିଯାଇଛି ତ? ଏଣିକି ଚାଟ୍ ବକ୍ସରେ ଆପଣ ପଳେଇ ଆସନ୍ତୁ, କିଛି କ୍ୱେଶ୍ଚିନ୍ସ ଦେବି, ଆପଣ ଚେଷ୍ଟା କରନ୍ତୁ ଯଥାଶୀଘ୍ର କମେଣ୍ଟ ସେକ୍ସନରେ ଲେଖିକିନା ମତେ ପଠେଇବେ। ହେଲା, ରେଡି? ତ ଆଜିର କ୍ୱେଶ୍ଚିନ୍, ମୁଁ ଚିକେନ ଖାଇଲି, ମୋ ବାପା ଖାଇଲେ ନାହିଁ। ମୁଁ ଚିକେନ ଖାଇଲି, ମୋ ବାବା ଖାଇଲେ ନାହିଁ। ଫାର୍ଷ୍ଟ ସରିଲା। ମୁଁ ଚିକେନ ଖାଇଲି, ମୋ ବାବା ଖାଇଲେ ନାହିଁ। ମୋ ମା ମୋ ସିଷ୍ଟରକୁ ଡାକିଲେ, କିନ୍ତୁ ସେ ଶୁଣିଲା ନାହିଁ। ମୋ ମା ମୋ ସିଷ୍ଟରକୁ ଡାକିଲେ, କିନ୍ତୁ ସେ ଶୁଣିଲା ନାହିଁ। ଶୁଣିଲେ ନାହିଁ ଯାହା କହିପାରିବେ, ବଡ ହେଲେ ଶୁଣିଲେ, ଛୋଟ ହେଲେ ଶୁଣିଲା ନାହିଁ। ମୋ ମା ସିଷ୍ଟରକୁ ଡାକିଲେ, ମୋ ମା ମୋ ସିଷ୍ଟରକୁ ଡାକିଲେ, କିନ୍ତୁ ସେ ଶୁଣିଲେ ନାହିଁ କି ସେ ଶୁଣିଲା ନାହିଁ। ଲେଖିଲେ କମେଣ୍ଟ ସେକ୍ସନରେ ଯଥାଶୀଘ୍ର ଲେଖନ୍ତୁ, ମୁଁ ନିଶ୍ଚିତ ରେକ୍ଟିଫାଏ କରିବି। ଏତିକି କହି ଗାଇସ୍, ଭିଡ଼ିଓଟି ଯଦି ଭଲ ଲାଗୁଛି, ଜେନୁଇନଲି ଗାଇସ୍, ଟିକେ ସମସ୍ତଙ୍କୁ ସେୟାର କରନ୍ତୁ, ସମସ୍ତଙ୍କୁ ଇନଭାଇଟ୍ କରନ୍ତୁ, ତାକି ସମସ୍ତେ ଦେଖନ୍ତୁ, ସମସ୍ତେ ଶିଖନ୍ତୁ। ରହିଲି ଗାଇସ୍, ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। Time all the best. Best. If you like the video, please subscribe our channel. Click the bell icon so that you will get notification for the upcoming videos. Thank you for watching.